ତ ଡିଅର୍ ଫ୍ରେଣ୍ଡ, ତ ଦେଖିବା। ତ 5 ନମ୍ବର ଆଇଟା ଫ୍ରେଣ୍ଡ ଟିକେ ଲଙ୍ଗ ଥିଲା ଆମର, ତ ଏଗୁଡ଼ା ଏତେ ଲଙ୍ଗ ହେବନି। 5 ନମ୍ବର ଡବଲ୍ ଆଇଟା ଏଗୁଡ଼ା ଟିକେ ସହଜ ଅଛି। 5 ନମ୍ବର ଡବଲ୍ I ମାନେ ଲମ୍ବା ନାହିଁ ଏଗୁଡ଼ା, କାହିଁକି ନା ଏଗୁଡ଼ା ଦେଇଛି ସେଇ ଭିତରୁ ହିଁ ବାହାରିଯିବ ଫ୍ରେଣ୍ଡ, ବୁଝିଲ? କେମିତି ବାହାରିଯିବ ମୁଁ ଦେଖୁଛି। ପ୍ରଶ୍ନ ଡବଲ୍ ଆଇଟା ଫ୍ରେଣ୍ଡ ଦେଇଛି ସେ -3/2, -3 ବାଇ ଦେଇଛି ଓ ଦେଖ 5/3 ଦେଇଛି। ତ -3 ଆଉ 5 ଭିତରେ ଦେଖ 5ଟା ହେବେନି ପରିମେୟ ସଂଖ୍ୟା, ହେଇଯିବେ ଫ୍ରେଣ୍ଡ। ଆଉ ସେତେବେଳେ ହେଉଥିଲାନି, ଏଇନା ହେଇଯିବ। ତ ତେଣୁକରି ଅଳ୍ପ କିଛି ଫ୍ରେଣ୍ଡରେ ହେଇଯିବ। ତ ଦେଖିବା ଏଇନା କେମିତି କରୁଛି ମୁଁ, ହେଲା। ତ ମନେ କରାଯାଉ ଏବେ ନେବାକୁ ପଡ଼ିବନି, ତ କ'ଣ କରିବି? ଆଗରେ ଲସାଗୁଟା କାଢ଼ି ନେଉଛି ଏମାନଙ୍କର। ଆଗରେ କେତେ ଲସାଗୁ କେତେ ହେବ? 2 ଆଉ 3ର 6 ହେବ। ତାହେଲେ ଆଗ -3/2ର କାଢ଼ି ଦେଉଛି। ତ ମାନେ ଏଠି 6, 6 ମାନେ 2ରେ କେତେ ଗୁଣିବି? 3। ଉପରେ ବି କେତେ ଗୁଣିବି? 6 ମାନେ 3 ଦୁଣେ ଉପରେ ହେବ 6, ଆଉ 3 ଦୁଣେ 6, 6/6 ଆମର ବାହାରିଲା, 6/6। ଫ୍ରେଣ୍ଡ କେମିତି ହେବ ଫ୍ରେଣ୍ଡ? ଦେଖ, 6/6 କେମିତି ହେବ? ତଳେ 3 ଗୁଣିଲି ମାନେ ଉପରେ 3 ଗୁଣିବି ନା, ତାହେଲେ 3 3 9, 3 3 9, 2 3 6 ଆଉ 3 3 9, ଏଟା ଆମର ବାହାରିଲା 9/6 ହେଲା। ଆଉ ଗୋଟେ ମୁଁ ବାହାର କରୁଛି 5/3ର, ମାନେ 5/3ର। ତାହେଲେ ଦେଖ 5/3ର ମାନେ ତଳେ କେତେ ଗୁଣିବି? 6 ହେବା ଦରକାର, 2 3 ଦୁଣେ 6 ହେବ, ମାନେ ଲସାଗୁ ଦୁଇଟାର 6। ସେମିତି ତଳେ 2 ଗୁଣିଛି ମାନେ ଉପରେ ବି 2, ତାହେଲେ 5 ଦୁଣେ 10 ହେବ, 3 ଦୁଣେ 6। ତାହେଲେ ଫ୍ରେଣ୍ଡ ଦେଖ ଆମର ଗୋଟେ ବାହାରିଲା 9/6, ଆଉ ଗୋଟେ ବାହାରିଲା କେତେ? 10/6। ଏଇ ଭିତରେ 9 ଆଉ 10 ଭିତରେ ଫ୍ରେଣ୍ଡ 5ଟା ପରିମେୟ ସଂଖ୍ୟା ହେବେନି? ଆରାମ ହେଇଯିବ, ଦେଖିବ। ତ ଅତଏବ 9/6, ତାପରେ ହେବ 9 ନା 9 -9, -9, -9/6, ତାପରେ -8/6, ତାପରେ -7/6, ତାପରେ -6/6, ତାପରେ 1 2 3ଟା ହେଲା -5/6, 1 2 3 4, ଆଉ ଗୋଟେ -4/6। ତାପରେ ଏଟା ଆସିବ ଏବେ ଲାଷ୍ଟଟା 10/6। ତ ଫ୍ରେଣ୍ଡ 1 କେତେଟା ଆଇଲା? 1 2 3 4 5ଟା ପରିମେୟ ସଂଖ୍ୟା ଆସିଲା। ତାହେଲେ ଅତଏବ ଏଟା ନିର୍ଣ୍ଣୟ ସମାଧାନ ଏତିକି ହେବ। ବୁଝିହେଲା? ତାପରେ ଆମର ଆସିବ ଡବଲ୍ ଆଇଟା ବି ଫ୍ରେଣ୍ଡ ସେମିତି ଡବଲ୍ ଆଇଟା କଲେ ତ୍ରିପୁଲ ଆଇଟା ସେମିତି ସାଧା ଅଛି, କିଛି ଅସୁବିଧା ନାହିଁ। ତ୍ରିପୁଲ I ବି ସେମିତି ହେବ। ଦେଖିବା ତ୍ରିପୁଲ ଆଇଟା